କୁନି ପାଦ ପିନ୍ଧିଛି ପାଉଁଜି, କିନ୍ତୁ ସେ ପାଉଁଜି ଛମଛମ ହେବାର ସୌଭାଗ୍ୟ ହରାଇଛି। କାରଣ ପାଦ ଏଠି ନାଚି ଉଠିବାର ଅବକାଶ ନାହିଁ। ସେ ସମ୍ପୂର୍ଣ୍ଣ ନିଶ୍ଚଳ। ଭୂଇଁରେ ସଳଖି ଠିଆ ହେବାର ବଳ ନାହିଁ। ତେଣୁ ପାଉଁଜି ବି ଗୁମସୁମ। ନୂଆ ଫ୍ରକ୍ ଗୋଟେ ବୋଧେ ସେ ପିନ୍ଧିଛି। ମା ତା ମଥାରେ କଳା ଲଗାଇ ଦେଇଛନ୍ତି, କାଳେ ଝିଅ ଉପରେ କାହାର ନଜର ପଡ଼ିଯିବ। ହେଲେ ଏଠି ଅନେକ ଦିନ ହେଲାଣି, କିନ୍ତୁ ରୋଗ ଯେମିତି ତା ଉପରେ କୁନଜର ଲଗାଇ ଦେଇ ଯାଇଛି। ସେ ଶୋଇଛି ଯେ ଶୋଇଛି, ବିନା ସାହାରାରେ ଉଠିବା କଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ବେଲାର ନୂଆଗାଁର ତପନ ସାମଲଙ୍କ ଝିଅ ଶୁଭପ୍ରିୟା ସାମଲ। 12 ବର୍ଷିଆ ଶୁଭପ୍ରିୟା ଜନ୍ମରୁ ଏମିତି ଏକାଠି ଠିଆ ହେବାକୁ ବଳ ପାଇନି। ମସ୍ତିଷ୍କ ସଠିକ୍ ଭାବେ ଡେଭଲପ୍ ହୋଇନଥିବାରୁ ସେ ବେକ ସିଧା କରିପାରୁନି ଏବଂ ମେରୁହାଡ଼ ସିଧା ହୋଇପାରୁନି। ତେଣୁ ସବୁକିଛି ଏମିତି।
ଡକ୍ଟର କହିଲେ ଯେ ଆଉ ସେ କିଛି ମାନେ ଆଉ ଉଠି ପାରିବନି ନା ବସିପାରିବନି ନା କିଛି କରିପାରିବନି, ସେ ସେମିତି ପଡ଼ିକିରି ରହିବ। ତାପରକୁ ଆମେ ସେଇ ଦୁଃଖରେ ତାଙ୍କୁ ଫେରେଇକିରି ତାକୁ ଏଠି ପଳେଇ ଆସିଲୁ। ଆସିକିରି ଯେଉଁ ସବୁଆଡ଼େ ଦେଖି ବୁଲି ବାଲି ଦେଖେଇଲୁ, ସବୁଆଡ଼େ ମାନେ ଯେଉଁଠି ଠାକୁରଙ୍କ କତିରୁ ସବୁଆଡ଼େ ବୁଲେଇଲୁ, ବୁଲିବାଲି ଆସିଲୁ। ଆସିକିରି ବି ଆଉ ତାକୁ ଆଣିକିରି ଘରକୁ ପଳେଇ ଆସିଲୁ। ତାପରେ ସେମିତି ପଡ଼ି ରହିଲା। ଅଭାବ କଥା, ମାନେ ଆମର କିଛି ମାନେ ନାହିଁ, ଜମିବାଡ଼ି ବି ଏତେ ନାହିଁ, ମାନେ ମୂଲ ଲାଗିଲେ ଆମେ ଖାଇବୁ।
ଝିଅର 11 ବର୍ଷ ହେଇଗଲାଣି, ସ୍ପାଇନାଲ୍ କର୍ଡ଼ ତାର ଡକ୍ଟର କହିଲେ କାମ କରୁନି, ଆଉ କହିଲେ ବାହାରକୁ ନେବା ପାଇଁ, ବାହାରୁ ନେବା ପାଇଁ ମୋ ପାଖରେ ଅର୍ଥ ନାହିଁ। ମୁଁ ଆଉ ଅର୍ଥ ନ ନେବାରୁ ଘରେ ଆଣି ରଖିଲି, ଆଉ କ'ଣ କରିବି।
ତାରି ସାଙ୍ଗ ପିଲା ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ସେ କିଛି ସବୁ ଜାଣିପାରୁଛି, ଜାଣିପାରିଲେ ବି କିଛି କହିପାରୁନି। ସେ କ'ଣ କରିବ? ଠାକୁର ତାକୁ ଏମିତିଆ ଜୀବନ ଦେଇଛନ୍ତି ଯେ ଆମକୁ ଦେଖିଲେ ଭାରି କଷ୍ଟ ଲାଗେ।
ମାନେ ସାହାଯ୍ୟ ଖୋଜୁଛି, ଦମକି ଦେଲେ ଯାଇକି ମୋ ପିଲାଟାକୁ ଦେଖେଇବି, କେମିତି ଭଲ ହେଇଯିବ। ଭଲ ହେଇଗଲେ ଯାଇକିରି ମୋ ପିଲା ଆଖି ଆଗରେ ଯେମିତି ନାଚିବ କୁଦିବ, ତାକୁ ବି ଦେଖିଲେ ଖୁସି ଲାଗିବ।
ଗେହ୍ଲିର ଗାଲରେ ଗାଲ ଲଗେଇ ଗେହ୍ଲ କରିଦେଉଛନ୍ତି ବାପା। ହେଲେ ସେ ଗେହ୍ଲ ଗେହ୍ଲିକୁ କୋଉ କରିପାରୁଛି ରୋଗମୁକ୍ତ? ବାପାଙ୍କ ସ୍ନେହ ପାଇ ସେ ହସିବାକୁ ଚେଷ୍ଟା କରୁଛି, ହେଲେ ସେ ହସ ଯେମିତି ରୋଗର ଯନ୍ତ୍ରଣାରେ ମିଳେଇ ଯାଉଛି। କାଖେଇ ଧରିଥିବା ଅଭାବୀ ବାପା ଏଠି ସତେ ଯେମିତି ଝିଅକୁ ଭଲ କରିନପାରି କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛି।
ସେ ଭାରି ଅଭାବରେ ସେ ପିଲା ଜନ୍ମ ହେଲା। ଯେତେବେଳେ ଜନ୍ମ ବେଳେ ଆମେ 4-6 ମାସ ପରେ ଯେତେବେଳେ ପିଲା ଚଲା ବୁଲା ଆଣ୍ଠେଇ ଏମିତି, ସେ ଆଉ କିଛି ହେଲାନି। ସେ ବହୁତ ଚେଷ୍ଟା କରିଛି, ଡାକ୍ତର ପାଖକୁ ନେଇଛି, ଏଠି ସେଠି ନେଇଛି, କେହି ସରକାରୀ ସାହାଯ୍ୟ କରିନାହାନ୍ତି। ଏବେ କ'ଣ ମୁଁ ଶୁଣିଲି ବର୍ଷେ ଖଣ୍ଡେ ହେବ ତାକୁ ଭତ୍ତା ମିଳୁଥିଲା, ସେ ପୁଣି କ'ଣ ଭତ୍ତା ବନ୍ଦ କରିଦେଇଛନ୍ତି। ଏ ଅଭାବ ପରିବାର ଜୋର ଅଭାବ, ତାକୁ ସରକାରୀ ସାହାଯ୍ୟ କିଛି ମିଳୁ, ସେ ପିଲାଟାକୁ ନେଇକରି କେମିତି ଡାକ୍ତରଖାନାରେ କେଉଁଠି ଭଲ କରନ୍ତୁ, କେମିତି କ'ଣ ହେବ ସେଇପାଇଁ ଟିକେ ସରକାର ଚାହାନ୍ତୁ ଟିକେ ହଉ।
ଘର ଭିତରେ ଅଭାବର ଚିତ୍ର। ସେଇ ଅଭାବକୁ ଆଦରି ଅଦ୍ୟାବଧି ଅତିବାହିତ ଅନେକ ସମୟ। କିନ୍ତୁ ସେ ସମୟ କେବେ ସରିବ କାହାକୁ ଜଣା ନାହିଁ। ସେଥିପାଇଁ ତ ଏମାନେ ଆଶାବାଦୀ, କିଏ ସହଯୋଗର ସ୍ନେହ ସମର୍ପଣ କରିଲେ ଶୁଭପ୍ରିୟାର ଜୀବନ ଶୁଭ ହେବ।
ତାର ଝିଅଟିଏ ହେଲା, ସେ କିନ୍ତୁ ଭାରି ଖୁସି ହେଇଥିଲା ଝିଅଟି ହେଲା ବେଳେ, କିନ୍ତୁ ତା ସେ ଖୁସିଟା ସବୁଦିନ ପାଇଁ ରହିଲାନି। ଝିଅଟି ଏମିତି ଅକର୍ମଣ୍ୟ ହେଇଗଲା, ତା ହାତ ଚଳୁନି, ଗୋଡ଼ ଚଳୁନି, ପାଟି ଫୁଟୁନି, କିଛି କିଛି ତ ନାହିଁ। ଖାଲି ଟିକେ ଲୋକଙ୍କୁ ଦେଖିଲେ, ଚିହ୍ନା ପରିଚୟ ଲୋକ, ଖାଲି ଟିକେ ହସି, ଜଷ୍ଟ ମୁରୁକେଇ ଛୋଟ ପିଲା ହସିଲା ବେଳେ ହସି ଦେଉଛି। ଆଉ ତାକୁ ଯଦି କୌଣସି ସରକାରଙ୍କ ତରଫରୁ, ଆମର କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ କି ଯେଉଁ କୌଣସି ବଦାନ୍ୟ ବ୍ୟକ୍ତି କି ସାହାଯ୍ୟ କରନ୍ତେ, ସେ ପିଲାଟି ଟିକେ ଚଲାବୁଲା କରନ୍ତା, କ'ଣ ଭାବୁଛୁ ଆମେ ଚଲାବୁଲା କରିପାରନ୍ତା, କାରଣ ଟ୍ରାଇ ସାଇକେଲ ତାକୁ ଗୋଟେ ଦିଅନ୍ତେ, ସେ ବି ତାକୁ ଚେଷ୍ଟା କରି ଚଲାଚଲି କରନ୍ତା।
ଶୁଭପ୍ରିୟା କେମିତି ସଳଖି ଠିଆ ହେବ, କେମିତି ସେ ଭଲ ହେବ, ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେମାନେ କହିଛନ୍ତି ସହଯୋଗ କରିବେ।
ଆପଣଙ୍କ ଠାରୁ ତ ଏ ଖବର ଆମେ ପ୍ରଥମ ଥର ପାଇଁ ଜାଣିଲୁ, ଶୁଣି ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମ ଦୃଷ୍ଟିକୁ ଆଣିଛନ୍ତି।
ନିଶ୍ଚିତ ଭାବରେ ମୁଁ ମହାକାଳପଡ଼ାର ସେ ଅଞ୍ଚଳକୁ ଗସ୍ତ କରିବି ଖୁବ୍ ଶୀଘ୍ର ଏବଂ ତଦନ୍ତ କରିବି ତାକୁ କ'ଣ ଦରକାର ହେଇପାରେ, ସରକାରୀ ସାହାଯ୍ୟ ଯାହା ପାଉଛି ଆଉ କ'ଣ ନ ପାଉଛି, ଯାହା ନ ପାଉଥିବ ତା ପାଇଁ ଆବଶ୍ୟକତା ଥିବ ତାକୁ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଏବଂ ଯଦି ତା'ର ମେଡ଼ିକାଲ ଟ୍ରିଟମେଣ୍ଟରେ କିଛି ସମ୍ଭବ ହୁଏ, ପରୀକ୍ଷା କଲେ ବା ଚିକିତ୍ସା କଲେ ସେ ଭଲ ହୋଇପାରିବ, ସେଥିପାଇଁ ମଧ୍ୟ ମୁଁ ସହାୟତା ଯୋଗାଇ ଦେବି।
ତାର ଆମର ଡିଜାବୁଲ୍ ପେନ୍ସନ୍ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ସାଙ୍କସନ୍ କରାଯାଇଛି। ଚାଉଳ ମଧ୍ୟ ତାର ଚାଉଳ କାର୍ଡ଼ ଦିଆଯାଇଛି, ଚାଉଳ ମଧ୍ୟ ତାକୁ ରେଗୁଲାର ଦିଆଯାଉଛି। ଚିକିତ୍ସା ପାଇଁ ସ୍ଥାନୀୟ ମେଡ଼ିକାଲ ଅଫିସର ମଧ୍ୟ ଯାଇଥିଲେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶେଷଜ୍ଞ ଟିମ୍ ଯେଉଁ ଅଛନ୍ତି ସେମାନଙ୍କୁ ପଠେଇକି ତାଙ୍କର ଯାହା ଚିକିତ୍ସାର ଆନୁଷଙ୍ଗିକ ସୁବିଧା କରାଯାଇପାରିବ ଆମେ ଯତ୍ପରୋନାସ୍ତି ତୁରନ୍ତ ପଦକ୍ଷେପ ନେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶୁଭପ୍ରିୟାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶୁଭପ୍ରିୟା ସାମଲ, ପିତା ତପନ ସାମଲ, ଗ୍ରାମ ବେଲାର ନୂଆଗାଁ, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 7873851428। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7873851428।